ଘରର ଦ୍ୱାର ମୁହଁରେ ଜୋତା ରଖିଲେ ଘରର ଛୁଆମାନେ, ପିଲାମାନେ ଏମାନେ ପାଠ ଏତେ ମନେ ରଖନ୍ତି ନାହିଁ, ପାଠ ତାଙ୍କର ବିସ୍ମରଣ ହେଇଯାଏ। ତେଣୁ ଛୋଟ କଥାଟିଏ ପାଳନ କରିବେ, ଘର ଦୁଆର ମୁହଁରେ ସିଧା ସିଧାରେ କେବେ ଜୋତା ରଖିବେନି, କଡ଼କୁ ଅଲଗା ଆଡ଼କୁ ରଖନ୍ତୁ ଜୋତା। ମୁଖ୍ୟ ଦ୍ୱାରର ମୁହଁରେ କେବେ ଜୋତା ରଖିଲେ ମଙ୍ଗଳ ନୁହଁ। ଆମେମାନେ ଯେତେବେଳେ ଆମ ଘରକୁ ପଶନ୍ତି କି କାହା ଘରକୁ ପଶନ୍ତି, ଆମ ପାଦୁକା ବା ଆମ ଜୋତା ହଳଟା ଆମେ ତାଙ୍କ ଦୁଆର ମୁହଁରେ ରଖିଦିଅନ୍ତି, କିମ୍ବା ଘର ଲୋକ ମଧ୍ୟ ଯେତେବେଳେ ଘରକୁ ପଶନ୍ତି ଦୁଆର ମୁହଁରେ ଜୋତା ରଖନ୍ତି। ମନେ ରଖିବା ଆଜ୍ଞା, ଘରର ଯେଉଁଟା ମୁଖ୍ୟ ଦ୍ୱାର, ସେ ଦ୍ୱାର ମୁହଁରେ କେବେ ଜୋତା ରଖନ୍ତୁନି। ଦ୍ୱାର ମୁହଁରେ ଅଲଗା ଆଡ଼କୁ ରଖନ୍ତୁ, କିନ୍ତୁ ଦ୍ୱାର ମୁହଁରେ କେବେ ନିଜର ଜୋତା ରଖନ୍ତୁନି। କାରଣ ଘରର ଦ୍ୱାର ମୁହଁ ହେଉଛି ଗଣେଶଙ୍କର ସ୍ଥାନ। ମନେ ରଖିଥିବେ ଆଜ୍ଞା, ଦ୍ୱାର ମୁହଁଟା ଗଣେଶଙ୍କର ସ୍ଥାନ। ତେଣୁ ଘରର ଦ୍ୱାର ମୁହଁରେ ଜୋତା ରଖିଲେ ଘରର ଛୁଆମାନେ, ପିଲାମାନେ ଏମାନେ ପାଠ ଏତେ ମନେ ରଖନ୍ତି ନାହିଁ, ପାଠ ତାଙ୍କର ବିସ୍ମରଣ ହେଇଯାଏ। ତେଣୁ ଛୋଟ କଥାଟିଏ ପାଳନ କରିବେ, ଘର ଦୁଆର ମୁହଁରେ ସିଧା ସିଧାରେ କେବେ ଜୋତା ରଖିବେନି, କଡ଼କୁ ଅଲଗା ଆଡ଼କୁ ରଖନ୍ତୁ ଜୋତା। ମୁଖ୍ୟ ଦ୍ୱାରର ମୁହଁରେ କେବେ ଜୋତା ରଖିଲେ ମଙ୍ଗଳ ନୁହଁ, ପାଳନ କଲେ ମଙ୍ଗଳ ହେବ।